ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ। କୁହାଯାଏ, ପ୍ରଥମ ଦିନରେ ଦେବ ଦର୍ଶନ କଲେ ପୁରା ବର୍ଷ କୁଆଡ଼େ ହସ ଖୁସି ଆନନ୍ଦ ଉଲ୍ଲାସରେ କଟିଯାଏ। ସେଥିପାଇଁ ଗାଁ ତୁଳସୀ ଚଉରାରୁ ଆରମ୍ଭ କରି ବଡ଼ ଦେଉଳ ଯାଏ ସବୁଠି ଭକ୍ତି ଭାବରେ ଭକ୍ତର ଜଳୁଛି ଦୀପ। ହେଲେ ଯଦି ସେଇ ଭକ୍ତି ଭାବରେ ଜଳୁଥିବା ଦୀପ କାହା ସ୍ୱପ୍ନର ଦୁନିଆକୁ ଜାଳିଦିଏ ଆଉ ଆଖିରେ ଲୁହ ସହ ଦେହରେ କ୍ଷତ ସୃଷ୍ଟି କରେ, ତେବେ ସେ ମଣିଷ ଜୀବନ ସହ ସଂଗ୍ରାମ କରିବ ସିନା, ହେଲେ ଦୀପର ଅଭିଶାପକୁ ସାରା ଜୀବନ ମନେ ରଖିବ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ସ୍ଥିତ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ। ନୂତନ ବର୍ଷ ପାଇଁ ସାରା ମନ୍ଦିରରେ ନାହିଁ ନଥିବା ଭକ୍ତଙ୍କ ଭିଡ଼। ହାତରେ ଦୀପ ଧରି ଚକା ନୟନର ଆଳତି କରି ଦୀପ ଷ୍ଟାଣ୍ଡରେ ଦୀପ ରଖି ମନ୍ଦିରକୁ ପ୍ରବେଶ କରୁଥାନ୍ତି ଭକ୍ତମାନେ। ଆଉ ଏଇ ଭିତରେ ଜଣେ ବୃଦ୍ଧାଙ୍କ ଆର୍ତ୍ତ ଚିତ୍କାର ଶୁଣି ଭକ୍ତମାନେ ଧାଇଁଥିଲେ ଉଦ୍ଧାର କରିବାକୁ। ଘଟଣାକ୍ରମେ କେନ୍ଦୁଝର ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଥିବା ବେଳେ ବୃଦ୍ଧା ଦୀପ ଜଳାଉଥିବା ସମୟରେ ଅସାବଧାନତା ପାଇଁ ତାଙ୍କ ପିନ୍ଧା ଶାଢ଼ୀରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ନିଆଁକୁ କୌଣସି ପ୍ରକାରେ ଆୟତ୍ତ କରିଥିବା ସତ୍ତ୍ୱେ ବୃଦ୍ଧାଙ୍କ ହାତ ଏବଂ ଶରୀରର ପଛ ପାଖ ପୋଡ଼ିଯାଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜିର ଦିନରେ ଭକ୍ତଙ୍କ ଭିଡ଼କୁ ଅଣଦେଖା କରି ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏପରିକି କୌଣସି ଅଧିକାରୀ ମଧ୍ୟ ମନ୍ଦିରରେ ଉପସ୍ଥିତ ନଥିଲେ। ଏଣୁ ପ୍ରଶାସନର ଏପରି ମନମୁଖୀ କାର୍ଯ୍ୟ ଯୋଗୁଁ ଅସନ୍ତୁଷ୍ଟ ହେଉଛନ୍ତି ମନ୍ଦିରକୁ ଆସୁଥିବା ଭକ୍ତମାନେ। ଏହା ସହ ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।